ମୁଁ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ ନେଇଯାଉଛି ପୁରୀ ରଥଯାତ୍ରାକୁ। ପୁରୀ ରଥଯାତ୍ରା ସମୟରେ ବର୍ତ୍ତମାନ ଆମର ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ମହାପାତ୍ର। ଆଚ୍ଛା ଜିତେନ୍ଦ୍ର, ଟିକେ ପୁରୀ ରଥଯାତ୍ରା ବିଷୟରେ କିଛି କହିବ? ବର୍ତ୍ତମାନ ସିଚୁଏସନ କ'ଣ, କେମିତି କ'ଣ ରଥ ଟଣା ଯାଉଛି, ସେ ବିଷୟରେ କିଛି ଆମ ଦର୍ଶକ ଟିକେ ଜଣେଇବେ କି?
ଆଜ୍ଞା ସାର୍, ମୁଁ ଆଜି ନିଜକୁ ଭାଗ୍ୟ ମୋର ନିଜକୁ ଭାଗ୍ୟବାନ ମନେ କରୁଛି ଏଇଥିପାଇଁ କି ଯେ ଆଜି ବଡ଼ଦାଣ୍ଡରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଶେଷ ଅଶେଷ କୃପାରୁ ପ୍ରଭୁ ଜଗନ୍ନାଥ ଆଜି ମୋତେ ଏଇଠି ତାଙ୍କ ସାମ୍ନାରେ ଆମ ସମ୍ବାଦ ପରିବେଷଣ କରିବାର ସୁଯୋଗ ଆଜି ମୁଁ ଅତି ନିଜକୁ ଗର୍ବିତ ମନେ କରୁଛି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ କୃତଜ୍ଞତା ଜଣାଉଛି।
ଆଜି ପବିତ୍ର ଏଇ ବଡ଼ଦାଣ୍ଡ ରଥକଳାରେ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଏ ଜନ୍ମରେ ପ୍ରଭୁଙ୍କର ଇଏ
ପ୍ରଭୁ ଜଗନ୍ନାଥଙ୍କର କୋଭିଡ଼ କଟକଣା ଅନୁସାରେ ନୀତିକାନ୍ତି ଠିକ୍ ଠିକ୍ ଭାବରେ ସେବାୟତ ସେବାସୀମାନଙ୍କର ଗହଣରେ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା କାର୍ଯ୍ୟ ଚାଲୁଅଛି ଏବଂ ଜଗନ୍ନାଥ
ଦାରୁଣ ସୁଖଦ ଅନୁଭୂତି ପ୍ରଭୁଙ୍କ ସାମ୍ନାରେ ବଖାଣିବାର, ହଁ, ବଖାଣିବାର
ଟହଲି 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 ପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଗତି କରୁଛନ୍ତି ଅତି ଶ୍ରୁତି ମଧୁର ଏବଂ ଅତି ଅତି।
ପ୍ରଭୁ ଆଜି ସେ ସୁଯୋଗ ପ୍ରଭୁ ଆଜି ଦେଇଛନ୍ତି। ଜୟ ଜଗନ୍ନାଥ।
ଆଚ୍ଛା ଜିତେନ୍ଦ୍ର, କଣ ଜିତେନ୍ଦ୍ର, ଆଚ୍ଛା କହିବ, ବର୍ତ୍ତମାନ ଏଇ ରଥଯାତ୍ରା ସମୟରେ ମାନେ ସେବାସୀ ଭକ୍ତ କେମିତି କଣ ପରିସ୍ଥିତି ଅଛନ୍ତି?
ଆଜି ପବିତ୍ର ଏଇ ବଡ଼ଦାଣ୍ଡ ରଥକଳାରେ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଏ ଜନ୍ମରେ ପ୍ରଭୁଙ୍କର ଇଏ
ସେବାସୀ ତାଙ୍କର ଉତ୍ତମ ବୁଝାମଣା ସହିତ ପୁରା ନିଜର ଭାବବିହ୍ୱଳ ଆଉ ଭାବକୁ ପରିପୂର୍ଣ୍ଣତା ସହକାରେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ତାଙ୍କର ନୀତି ସମର୍ପିତ କରୁଛନ୍ତି।
ଦାରୁଣ ସୁଖଦ ଅନୁଭୂତି ପ୍ରଭୁଙ୍କ ସାମ୍ନାରେ ବଖାଣିବାର, ହଁ, ବଖାଣିବାର
ଆଚ୍ଛା, ବାହାର ଏଥରକ ପୁରୀ ରଥଯାତ୍ରା ବି ବର୍ତ୍ତମାନ ସମ୍ପୂର୍ଣ୍ଣ ବାହାର ଲୋକଙ୍କୁ ଭକ୍ତଙ୍କୁ କଟକଣା ହେଇଥିଲା, ବର୍ତ୍ତମାନ ପୁରୀରେ ଆପଣ ସେମିତି କିଛି ଦେଖୁଛନ୍ତି କି ବାହାର ଭକ୍ତ?
ପ୍ରଭୁ ଆଜି ସେ ସୁଯୋଗ ପ୍ରଭୁ ଆଜି ଦେଇଛନ୍ତି। ଜୟ ଜଗନ୍ନାଥ।
ବର୍ତ୍ତମାନ ପ୍ରଶାସନ ଆଉ ଓଡ଼ିଶା ସରକାର।